୨୦୧୬ରେ ତାଳଚ୍ଚୁଆ ଅମରାବତୀ ନାବାଳିକା ଦୁଷ୍କର୍ମ ମାମଲା, ଅଭିଯୁକ୍ତକୁ ୧୦ ବର୍ଷ କାରାଦଣ୍ଡ। ୨୦୧୬ ମସିହାରେ ବହୁଚର୍ଚ୍ଚିତ ଅମରାବତୀ ନାବାଳିକା ଗଣଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ଜୟଦେବ ଗିରିଙ୍କୁ କୋର୍ଟ ୧୦ ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ସୂଚନା ଥାଉକି, ଗତ ୨୦୧୬ ମସିହା ଏପ୍ରିଲ ମାସ ୨୦ ତାରିଖରେ ଜନୈକ ନାବାଳିକାଙ୍କୁ ଭଉଣୀ ଘରେ ଛାଡ଼ିଦେବାକୁ କହି ଦୁଷ୍କର୍ମ କରିବା ଘଟଣାରେ ଦଣ୍ଡାଦେଶ ଶୁଣାଇଛନ୍ତି କେନ୍ଦ୍ରାପଡ଼ା ସ୍ୱତନ୍ତ୍ର କୋର୍ଟ ଏଡିଜେ ପ୍ରଜ୍ଞା ପାଣିଗ୍ରାହୀ। ନାବାଳିକାର ମା ତାଳଚୁଆ ମେରାଇନ୍ ଥାନାରେ କରିଥିବା ଅଭିଯୋଗ ମୁତାବକ, ଉକ୍ତ ଦିନ ନାବାଳିକା ଜଣକ ସନ୍ଧ୍ୟା ୫ ଘଟିକା ସମୟରେ କେତୁଆପାଳରେ ଥିବା ଭଉଣୀ ଘରକୁ ଯିବା ପାଇଁ ଅଟୋକୁ ଅପେକ୍ଷା କରିଥିବା ବେଳେ ଅମରାବତୀ ଗ୍ରାମର ଜୟଦେବ ଗିରି ନାମକ ଜଣେ ଯୁବକ ନାବାଳିକାକୁ ତାର ଭଉଣୀ ଘରେ ଛାଡ଼ିଦେବାକୁ କହି ନିଜ ମୋଟର ସାଇକେଲରେ ବସାଇ ନେବାବେଳେ ଏକ ଭଙ୍ଗା ଘରେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଏହି ଦୁଷ୍କର୍ମ ମାମଲା ଆଜି ଅପରାହ୍ନରେ ଶୁଣାଣି ଶେଷ ହୋଇଛି। ମାନ୍ୟବର ବିଚାରପତି ପ୍ରଜ୍ଞା ପାଣିଗ୍ରାହୀ ଅଭିଯୁକ୍ତ ଜୟଦେବ ଗିରିକୁ ୧୦ ବର୍ଷ ସଶ୍ରମ କାରାଦଣ୍ଡ ସହ ୧୦,୦୦୦ ଟଙ୍କା ଜରିମାନା ଦଣ୍ଡାଦେଶ ଶୁଣାଇଛନ୍ତି। ଜୋରିମାନା ଅନାଦାୟ ଅଭିଯୁକ୍ତକୁ ଆଉ ୬ ମାସ ଜେଲ ଦଣ୍ଡର ଶୁଣାଣି କରିଛନ୍ତି ମାନ୍ୟବର ବିଚାରପତି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।